ନମସ୍କାର, ଦିନଚର୍ଯ୍ୟା ଲାଇଭ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନ ପରିପ୍ରେକ୍ଷୀରେ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବି.ଜେ.ପି ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଗୌତମ ରାୟ ଆଜି ତାଙ୍କର ନାମାଙ୍କନ ପତ୍ର ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ଅବସରରେ ଦିନଚର୍ଯ୍ୟା ଲାଇଭ୍ ପକ୍ଷରୁ ତାଙ୍କୁ ଭେଟିବାର ସୁଯୋଗ ମିଳିଥିଲା। ତାଙ୍କୁ କେତେଗୋଟି ପ୍ରଶ୍ନ ଆମର ପଚରାଯାଇଥିଲା ଏବଂ ସେ ପ୍ରଶ୍ନର ଉତ୍ତରରେ କ'ଣ କହୁଛନ୍ତି, ଆସନ୍ତୁ ଆମେ ଶୁଣିବା।
ଆଜି ଆନୁଷ୍ଠାନିକ ଭାବରେ ନାମାଙ୍କନ ପତ୍ର ଦାଖଲ କରିବି ଆଉ କିଛି ସମୟ ପରେ କରିବି। ମୋର ପୁରା ବିଶ୍ୱାସ ଯେ 24 ବର୍ଷ ଧରିକି ରାଜ୍ୟରେ ଏବଂ ଯାଜପୁର ଅଞ୍ଚଳରେ ଯେଉଁ ଶାସନ ଚାଲିଛି, ଶାସନରେ ଯେଉଁ କ୍ରିୟାବିଧି ଶୋଷଣ ହେଉଛି, ଅନ୍ୟାୟ, ବ୍ୟଭିଚାର, ଭ୍ରଷ୍ଟାଚାର ହେଉଛି, ପ୍ରଶାସନ ଯେମିତି ଗୁମାସ୍ତାଗିରି କରୁଛି, କିଛି କାହାକୁ ସୂଚନା ବି ଦିଆଯାଉନି, ଗରିବ ଲୋକ ନ୍ୟାୟ ପାଉନାହିଁ, ସ୍ଥାନୀୟ ସରକାରୀ ଦଳର ନେତା ଏବଂ କର୍ମୀଙ୍କ ଇଙ୍ଗିତରେ ଯେମିତି ଶାସନ କଳ ପରିଚାଳିତ ହେଉଛି, ୟା ବିରୁଦ୍ଧରେ ଗୋଟେ ବଡ଼ ଜନ ଆକ୍ରୋଶ ଅଛି। ଏବଂ ବଡ଼ କଥା ହେଉଛି, ଗୋଟିଏ ପଟରେ ଜନସାଧାରଣଙ୍କର ଆସ୍ଥା ବିଶ୍ୱାସ ହରାଇଥିବା ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରତିନିଧି, ଅପର ପାର୍ଶ୍ୱରେ ମୋଦିଜୀଙ୍କ ନେତୃତ୍ୱରେ 10 ବର୍ଷରେ କରୋନା ସମୟରୁ ଆଜି ପର୍ଯ୍ୟନ୍ତ ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଇଛି, ଦେଶର ଗୌରବ ଗର୍ବ ଯେମିତି ବଢ଼ିଛି, ଦେଶ ଯେମିତି ବିକାଶ ପଥରେ ଆଗକୁ ବଢ଼ୁଛି, ଦେଶର ଗରିବୀ, ବେରୋଜଗାରୀ, ବେକାରୀ ହ୍ରାସ ପାଇଛି ଏବଂ ମୋଦି ଗ୍ୟାରେଣ୍ଟି ଉପରେ ଲୋକଙ୍କର, ଯାଜପୁରବାସୀଙ୍କର ଗଭୀର ଆସ୍ଥା ବିଶ୍ୱାସ ତିଆରି ହେଇଛି। ତେଣୁ ଲୋକେ, ଯାଜପୁରବାସୀ ଚାହାନ୍ତି ଗୋଟେ ମନମାନି ଶାସନ ବ୍ୟବସ୍ଥାର ପରିବର୍ତ୍ତନ ହେଉ ଏବଂ ମୋଦିଙ୍କର ଯେଉଁ ବିକଶିତ ଭାରତ ଗଠନର ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯାଜପୁରବାସୀ ଡବଲ ଇଞ୍ଜିନ୍ ସରକାର ତିଆରି କରିବା ପାଇଁ ପଦ୍ମଫୁଲ ସାଙ୍ଗରେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି। ତେଣୁ ମୋର ପୁରା ବିଶ୍ୱାସ ଯେ ଆଗାମୀ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ ଏବଂ ଏହି ଭ୍ରଷ୍ଟାଚାର, ବ୍ୟଭିଚାରର ସମାପ୍ତି ହେବ।
ଯାଜପୁର ଜିଲ୍ଲା ବି.ଜେ.ପି ସଭାପତି ଭାବରେ ପଚାରୁଛି, ଯାଜପୁର ଜିଲ୍ଲାରୁ କେତେଟା ସିଟ୍ ନେବେ ବୋଲି ଆଶା କରୁଛି?
7କୁ 7 ବିଧାନସଭା ଏବଂ ଗୋଟେ ଲୋକସଭା ଆମେ ଜିତିବୁ ବୋଲି ଜିତିବୁ ଏବଂ ରାଜ୍ୟରେ ସରକାର ହେବ। କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର ଫିର୍ ଏକବାର ମୋଦି ସରକାର ହେବ। ଏଠି ଆଇନ ଶୃଙ୍ଖଳା ନାହିଁ, ନହେଲେ ପିହୁ ପରି ନିଖୋଜ ହେଇନଥାନ୍ତେ। 27,000 କୋମଳମତି ଶିଶୁ ମାନେ ନିଖୋଜ ହେଇଛନ୍ତି ଗଲା ବର୍ଷ। ଏଠି ଆଇନର ଶାସନ ନାହିଁ, ନହେଲେ ସ୍ମିତାରାଣୀ ହତ୍ୟାକାଣ୍ଡ କି ଦୁର୍ଘଟଣା ଘଟିନଥାନ୍ତା ଏଇ ଯାଜପୁର ଜିଲ୍ଲାରେ। ଏଠି ଆଇନର ଶାସନ ଥିଲେ ଦିନ ଦ୍ୱିପହରେ ହଜାର ହଜାର କୋଟି ଟଙ୍କାର ବାଲି, ମୋରମ, ମାଙ୍କଡ଼ା ପଥର, କଳା ପଥର ଇଏ ଚୋରି ହେଉନଥାନ୍ତା। ଏଠି ଆଇନର ଶାସନ ଥିଲେ ଗରିବ ଲୋକ ଆବାସ ଯୋଜନାରୁ ବଞ୍ଚିତ ହେଉନଥାନ୍ତା, ଥିଲାବାଲା ଲୋକ ତିନି ତିନିଟା ଘର ପାଉନଥାନ୍ତା। ତେଣୁ ଲୋକ ତାକୁ ଦେଖୁଛନ୍ତି। ଇଏ ତ ହେଉଛି ସବୁ ମୁଦ୍ଦା। ଅପର ପାର୍ଶ୍ୱରେ ମୋଦି ଥିଲେ ବୋଲି ମାଗଣା କରୋନା ଟୀକା ମିଳିଲା। ମୋଦିଙ୍କ ପାଇଁ 3 କୋଟି 26 ଲକ୍ଷ ଲୋକ ଓଡ଼ିଶାରେ ଚାଉଳ ପାଉଛନ୍ତି, ମାଗଣା ଚାଉଳ 5 କିଲୋ ପାଉଛନ୍ତି। ମୋଦି ଚାଉଳ ନବୀନ ବେଗରେ ଯାଉଛି। ତେଣୁ ଲୋକେ ଏ ଚାଲାକି ତ ବୁଝି ସାରିଲେଣି। ତେଣୁ ମୋଦିଙ୍କ ନେତୃତ୍ୱରେ ଦେଶରେ ଗଲା 10 ବର୍ଷରେ 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ଏକଥାକୁ ତ ଲୋକ ଦେଖୁଛନ୍ତି। ମୋଦିଙ୍କ ନେତୃତ୍ୱରେ ଦେଶର ଗୌରବ ଗର୍ବ ବଢ଼ିଛି, ଭାରତ ବିକାଶ ପଥରେ ଆଗକୁ ଯାଉଛି। ସାରା ପୃଥିବୀରେ ଭାରତର ଏଇନା ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ବିଶେଷ କରିକି ଯାଜପୁର ଲୋକ ଯେଉଁ ଦେଖୁଛନ୍ତି, ବାଲି ଚୋରି, ଡାଲି ଚୋରି, ଖଣି ଚୋରି, ମାକଡ଼ା ଚୋରି, କଳାପଥର ଚୋରି, ଏ ଚୋରି, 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 ଏ ଚୋରିର ମହାନାୟକ ମାନେ କିଏ? ବିଜେଡ଼ିର ମନ୍ତ୍ରୀ ଆଉ ତାଙ୍କ ଏମ୍ଏଲ୍ଏ ମାନେ ନୁହନ୍ତି ତ? ଏସବୁ କେଉଁଠୁ ରାତାରାତି ସବୁ ଶହ ଶହ ହଜାର ହଜାର କୋଟି ଟଙ୍କାର ମାଲିକ ହେଲେ? ଗରିବ ଲୋକଙ୍କର ପେଟକୁ କାଟିକି, ଲାତ ମାରିକି, ସେମାନଙ୍କ ପେଟକୁ, ଜାତୀୟ ସମ୍ପତ୍ତିକି ଲୁଟ୍ କରିକି ସେମାନେ କୋଟିପତି ହେଇଛନ୍ତି ଏବଂ ଆମ ପ୍ରଶାସନ ନିଦାବିଷ୍ଣୁ ସାଜିକି ତାଙ୍କୁ ସହଯୋଗ ଦେଉଛି, କେଉଁଠି ଗୋଟେ ରାଜା ଅଧେ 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 କରୁଛି। ଗରିବ ଲୋକ ନ୍ୟାୟ ପାଉନାହିଁ। ସେଇଥିପାଇଁ ପରିବର୍ତ୍ତନ ଲୋକ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ଅବଶ୍ୟମ୍ଭାବୀ, ଏଥିରେ ସନ୍ଦେହ ନାହିଁ।
ଆପଣ ସରକାର କେନ୍ଦ୍ର ଓ ରାଜ୍ୟରେ ଯଦି ହୁଏ, ଆପଣ ବିଧାୟକ ଆସିବେ। ଯାଜପୁର ରେଲୱେ ପାଇଁ ବହୁତ ଅବହେଳା ଅଛି। ବିଜେପି ସରକାର 10 ବର୍ଷ ରେଲୱେଟା ହେଇପାରିଲା।
ସରକାର କେନ୍ଦ୍ରରେ ହେଲେ, ମୁଁ ବିଧାୟକ ହେଲେ, ମୁଁ ଲେଖିଦେବି, ଗ୍ୟାରେଣ୍ଟି ଦେବି, ଯାଜପୁରକୁ ବିରଜା କ୍ଷେତ୍ରକୁ ରେଳ ସଂଯୋଗ ହେବ ହିଁ ହେବ। ବିଗତ ଦିନରେ ଆମ ପ୍ରଚେଷ୍ଟାରେ ଯାଜପୁରରେ ନ୍ୟାସନାଲ୍ ହାଇୱେ କୁଆଖିଆଠାରୁ ଆଖଣ୍ଡଳମଣି ପର୍ଯ୍ୟନ୍ତ ନିର୍ମାଣ ଚାଲିଛି। କଥା କୁହାହେଇନି, କାମ ଚାଲିଛି। ଯାଜପୁରରେ ସାରା ଜିଲ୍ଲାରେ ଘରେ ଘରେ ଗ୍ୟାସ୍ ଲାଇନ୍, ପାଇପ୍ ଲାଇନ୍ ଯୋଗେ ଗ୍ୟାସ୍ ଯୋଗାଇବା ପାଇଁ କାମ ଚାଲିଛି। ଯାଜପୁରରେ ମେଡ଼ିକାଲ କଲେଜ ଚାଲିଛି। ମୋଦି ସରକାରଙ୍କର ଅନୁଦାନ, 60 ଭାଗ ଅନୁଦାନ ହେଉଛି ମୋଦି ସରକାର, କେନ୍ଦ୍ର ସରକାରଙ୍କର। ଏବଂ ମୁଁ ଏମ୍ଏଲ୍ଏ ହେଲେ ମୋଦିଙ୍କର ତ ସରକାର ନିଶ୍ଚୟ ହେବ, ମୁଁ ପ୍ରତିନିଧି ହେଲେ ରେଳ ଲାଇନ୍ ହେବା ଧାର୍ଯ୍ୟ ହିଁ ଧାର୍ଯ୍ୟ।